ମନ ସୁନ୍ଦର।
ମୋ ଜେଜେମା ମୋ ମମିଙ୍କର ସ୍ମୃତି, ତାଙ୍କର ସନ୍ତକ ସବୁ ଦେଇଦେଲେ।
ତୁ ଦେଖିବୁ ପୁନମ, ଏତେ ଅପମାନ ସହିଲା ପରେ ତ ସେ ଝିଅ ଏ ଘରେ ତିଷ୍ଠିବନି। ଆରେ ଶାଢୀ ଫୋପାଡ଼ି ଦେଲୁ ଆମେ ତାର। ଏବେ ଏତିକି ବୁଦ୍ଧିମତୀ ତ ସେ ନିଶ୍ଚୟ ହେଇଥିବ ଯେ ଆମର ସଂକେତକୁ ବୁଝିପାରିବ।
ନାଇଁ ମା, ଯେ ପର୍ଯ୍ୟନ୍ତ ନିହାରର ବାପାଙ୍କ ହାତ ଏ ଝିଅ ମୁଣ୍ଡ ଉପରେ ଅଛି, ଇଏ କୁଆଡ଼େ ବି ଯାଇପାରିବନି।
ତାହେଲେ କଣ କରିବା ଆମେ?
ମା, ଆପଣ ଟେନସନ କାହିଁକି ହଉଛନ୍ତି? ଏଥରକ ମୁଁ ଏମିତିକା ପ୍ଲାନ୍ କରିଛି ଯେ ଯୋଉ ହାତରେ ଇଏ ନିଜ ବୋହୂକୁ ଆଶୀର୍ବାଦ ଦଉଛନ୍ତି ନା, ସେଇ ହାତରେ ୟାକୁ ଧକ୍କା ମାରି ଏ ଘରୁ ବାହାର କରିଦେବେ।
ରୁଚି, ତୁ ଜାଣିଛୁ ନା ଏଇଟା ମୋର ବାହାଘର ଶାଢ଼ୀ। ପିଲାଦିନେ ନା ୟାକୁ ନେଇ ବହୁତ କଣ୍ଢେଇ ଖେଳ ଖେଳୁଥିଲୁ ତୁ। ଆଜି ଯେତେବେଳେ ତୁ ତୋର ଘର କରିବାକୁ ଯାଉଛୁ ନା ମା, ୟାକୁ ନେଇଯା।
25ଟା ଦୋକାନ ବୁଲି ବୁଲି ତୋ ପାଇଁ ହଳଦିଆ ଶାଢୀ ଆଣିଛି। ଏଥର ମନ ଇଚ୍ଛା ପିନ୍ଧିବାକୁ। ତତେ ହଳଦିଆ ରଙ୍ଗଟା ଭଲ ମାନିଥାଏ। ଏଇ ନେ। ନା ସହିତ ସମାଜରେ ଆମର ସମ୍ମାନ ଆଉ ପ୍ରତିଷ୍ଠା ବି ଅଛି।
ଠିକ କଥା ମା, ସେସବୁ ଆମ ପରିଚୟ ସହିତ ଆମ ପୋଷାକରେ ବି ଦେଖାଯିବା ଉଚିତ।
ମାରେ, ମୋ ଶାଶୁଘରେ ପ୍ରଥମ ଦିନରେ ନା ମୁଁ ଏଇ ଶାଢ଼ୀ ପିନ୍ଧିଥିଲି। ତୁ ବି ତ ପ୍ରଥମ ଦିନରେ ଏଇ ଶାଢ଼ୀ ପିନ୍ଧିବୁ। ହୁଁ, ଏଇଟା କେବଳ ଲୁଗା ନୁହେଁ ରେ ମା, ମୋର ଆଉ ତୋ ଜେଜିର ତୋ ପାଇଁ ଆଶୀର୍ବାଦ। ମୁଁ ତ ଭଗବାନଙ୍କୁ ଏଇ ପ୍ରାର୍ଥନା କରୁଛି ଯେ ଏ ଶାଢ଼ୀର ରଙ୍ଗମାନଙ୍କ ଭଳି ତୋ ବିବାହିତ ଜୀବନ ବି ଖୁବ୍ ରଙ୍ଗରେ ଭରିଯାଉ।
ନେଇଯାଅ ଏ ସବୁତକ ଶାଢ଼ୀ, ଗୋଟିଏ ବି ଦେଖାଯିବନି ଯେମିତି ଏଠି। ଆମ ଘରର ଝିଅ ବୋହୂମାନେ ପିନ୍ଧନ୍ତିନି ଏ ଶାଢ଼ୀ ସବୁ।
ଯଦି ମମ୍ ତମ ଶାଢ଼ୀ କାହାକୁ ଦେଇ ଦେଇଛନ୍ତି, ତେବେ I M sure କିଛି ନା କିଛି ରିଜନ୍ସ ପାଇଁ ଦେଇଥିବେ।
ହେଇପାରେ, କିନ୍ତୁ ସେ ଶାଢ଼ୀ ସବୁ ମୋ ମମି ଆଉ ମୋ ଜେଜେମା ବହୁତ ଶ୍ରଦ୍ଧାର ସହିତ ମୋତେ ଦେଇଥିଲେ, ସେଇଥିପାଇଁ ଖରାପ ଲାଗୁଛି।
ଏଇ ନିଅ, ଆଉ ନିଜ ପାଇଁ କିଛି ନୂଆ ଶାଢ଼ୀଜ କିଣି ଆଣିବ।
ନୂଆ ଶାଢ଼ୀ ମୋ ଆଲମାରିରେ ଜାଗା ଭରି ଦେଇପାରିବ ସତ, କିନ୍ତୁ ମମି ଆଉ ଜେଜେମାଙ୍କର ସ୍ମୃତି ଦେଇପାରିବନି। ଛାଡ଼ନ୍ତୁ, ଏବେ ଯାହା ହେଇଗଲା ତାକୁ ତ ମୁଁ ବଦଳେଇ ପାରିବିନି, ସେଥିପାଇଁ ସେ ବିଷୟରେ ଭାବିକି ଲାଭ ନାହିଁ।
କ'ଣ ମା?
ଆମ ଗାଁ ପୋଖରୀର ସିଙ୍ଗଡ଼ା ଇଏ। କାଲି ଜଣେ ଲୋକ ଦେଇକି ଗଲେ।
ତାହେଲେ ମୁଁ ଏସବୁ ଛଡ଼େଇ ଦେବି ନା ଫୁଟେଇକି ଖାଇବେ ଆପଣ, ନା ଆକୁ ହାଲୁଆ କରିଦେବି?
ମାରେ, ତୁ ୟାର ହାଲୁଆ କର, ନହେଲେ ୟାକୁ ଛଡ଼େଇକି ଲୁଣ ଲଗେଇକି ଖା। ହେଲେ ଯାହା ବି କରିବୁ ତୋ ବାପ ଘରକୁ ଯାଇକି କର। ଆରେ, ଆଶ୍ଚର୍ଯ୍ୟ ହେଇଗଲୁ କାହିଁକି? ତୁ କଣ ଭାବିଲୁ ମୁଁ ତତେ ଘରୁ ବାହାର କରୁଛି? ଜମାରୁ ଚିନ୍ତା କରେନି ମା, କେମିତି ବାହାର କରିଦେବି ମୁଁ ତତେ ଏ ଘରୁ? ସିଏ ତ କାଲି ଉଷା ଭଉଣୀଙ୍କୁ ମୁଁ ରାଗ ମୁଣ୍ଡରେ କେତେ କଣ କହିଦେଲି, ଏବେ ନିଜକୁ ଖରାପ ଲାଗୁଛି ମତେ। ସେଥିପାଇଁ ମୁଁ ଚାହୁଁଛି ଯେ ତୁ ତୋ ବାପ ଘରକୁ ଯା, ମୋ ତରଫରୁ ଏଇ ସିଙ୍ଗଡ଼ା ତାଙ୍କୁ ଦେଇଦେବୁ ଆଉ ସମୁଦୁଣୀକୁ କହିବୁ ଯାହା କିଛି ହେଲା ସେସବୁ ଭୁଲିଯିବେ। ଦୁଇ ପରିବାର ଭିତରେ ସମ୍ପର୍କ ଭଲ ରହିବା ଦରକାର।
ଆଜ୍ଞା ମା, thank you. ଆଉ ଆପଣ ଏତିକି କହିଦେଲେ ସେତିକି ଯଥେଷ୍ଟ।
ନାଇଁ ନାଇଁ ମା, ଜମାରୁ ବି ଯଥେଷ୍ଟ ନୁହେଁ ଇଏ। ନିଜ ମାକୁ ଦେଖା କର, ନିଜେ ଯାଇ ତାଙ୍କୁ ଏଇ ସାନ୍ତ୍ୱନା ଦେ ଯେ ତୁ ସମ୍ପୂର୍ଣ୍ଣ ରୂପେ ଠିକ ଅଛୁ ଆଉ ଏଠି ସବୁ କିଛି ଠିକ ଅଛି।
ହେଲେ ମା, ଏବେ କେମିତି ଯାଇପାରିବି ମୁଁ? ରିତୁ ଅପା ନାହାନ୍ତି ଆଉ ରୋଷେଇ ବି କରିବାର ଅଛି।
ରୋଷେଇ ତ ସନ୍ଧ୍ୟାବେଳେ କରିବାର ଅଛି ନା ମା।
କିନ୍ତୁ ମା, ନିହାର ସାର୍ଙ୍କୁ ବି ମୋର ଆବଶ୍ୟକତା
ପଡ଼ିବନି। ମୋ କହିବାର ଅର୍ଥ, ଏବେ ତ ନିହାର ଆରାମ କରୁଛି ନା, ତାହେଲେ ଏବେ କୋଉଠୁ ସିଏ ତତେ ଖୋଜିବ କହିଲୁ? ଜଲ୍ଦି ଯାଇ ବାହାରି ପଡ଼। ମୁଁ ଡ୍ରାଇଭରକୁ କହି ଗାଡ଼ି ବାହାର କରୁଛି। ଆଉ ହଁ ମା, ଆଉ ଗୋଟିଏ କଥା, ନିହାରର ବାପାଙ୍କୁ ଏକଥା ଜମାରୁ କହିବୁନି ଯେ ମୁଁ ତତେ ବାପ ଘରକୁ ପଠେଇ ଦେଇଛି। ସେ କଥା କଣ କି, ଆମେ ଝିଅମାନେ ବାପ ଘରର ସ୍ନେହ ବୁଝିପାରୁଛୁ, ହେଲେ ପୁରୁଷମାନେ କୋଉଠୁ ବୁଝିବେ ଏକଥା? ଆଉ ଯଦି ସିଏ ଏକଥା ଜାଣିବେ ଯେ ମୁଁ ତତେ ତାଙ୍କୁ ନ ପଚାରି ବାପ ଘରକୁ ପଠେଇ ଦେଇଛି, ତାହେଲେ ବହୁତ ରାଗିଯିବେ ସେ। ଆଉ ବର୍ତ୍ତମାନ ମୁଁ ତାଙ୍କୁ ଷ୍ଟ୍ରେସ୍ ଦେଇପାରିବିନି ମା।
ମୁଁ ଘରକୁ ଯାଉଛି, ସନ୍ଧ୍ୟା ଭିତରେ ଫେରି ଆସିବି। ଆପଣ ପ୍ଲିଜ୍ ଏଇ ଔଷଧ ଖାଇବାକୁ ଭୁଲିବେନି। ଆପଣଙ୍କୁ ଏଇ ଔଷଧ ପିତା ଲାଗୁଛି ନା, ସେଥିପାଇଁ ମୁଁ ଆପଣଙ୍କର ଫେଭରେଟ୍ ଚକୋଲେଟ୍ସ ବି ରଖିଦେଇଛି ସାଇଡ଼୍ରେ।
Thank you. Finally କିଛି ସମୟ ପାଇଁ ଝିଅଠାରୁ ମୁକ୍ତି ତ ମିଳିଲା ମୋତେ।
ଆରେ ହେଲା ହେଲା,
ଖୁସିରେ ରହ। ତୁ ଯେମିତି କହିଥିଲୁ ନା ମତେ, ମୁଁ ସବୁ ସେମିତି ଡ୍ରାଇଭରକୁ ବୁଝେଇ ଦେଇଛି।
ପୁରା ଠିକ୍ କରିଛନ୍ତି ମା। ଏବେ ଖାଲି ଆପଣ ଦେଖି ଚାଲନ୍ତୁ ମୁଁ କେମିତି ରୁଚିତା ନାଁର ଏଇ ସମସ୍ୟାକୁ ଏ ଘରୁ ଦୂର କରୁଛି। ତୋ ଶାଢ଼ୀ, ଗୋଟେ ମିନିଟ୍। ଏଇ ନେ।
Thank you ମା।
ଯେତେବେଳେ କୌଣସି ଶୁଭ କାମ ପାଇଁ ଯାଆନ୍ତି ନା, ସେତେବେଳେ ଗାଡ଼ି ଆଗରେ ଲେମ୍ବୁ ରଖିଥାନ୍ତି।
ଯେମିତି କାହାର ଖରାପ ନଜର ନ ପଡୁ। ଏବେ ରୁଚିତା ଏଠୁ ଚାଲି ଯାଇଛି ନା, ତାପରେ ତୁ ଦେଖିବୁ ଏ ଘରର ସବୁ ଖରାପ ନଜର ଦୂର ହେଇଯିବ।
ଏଇ କଥା ଯେମିତି ନିହାରର ବାପା ନ ଜାଣିପାରନ୍ତୁ, ନହେଲେ ଆମର ସବୁ ପରିଶ୍ରମ ମାଟିରେ ମିଶିଯିବ।
ମମି, ଜେଜେମା।
ତୁ ହଠାତ୍ ଏଠି? ତୋ ଶାଶୁଘର ଲୋକ କାଲି କଥାରେ ରାଗି ତୋତେ ବାପ ଘରକୁ ପଠେଇଦେଲେ ନା?
ନାଇଁ ମମି, ସେମିତି।
କେତେ ଥର କହିଥିଲି ତତେ, ଝିଅର ଶାଶୁଘର କଥାରେ ମୁଣ୍ଡ ପୁରାନି।
ଜେଜେମା।
ହେଲେ ତୁ ମୋ କଥା ଶୁଣିଲୁନି, ଏବେ ଦେଖ ତା ପରିଣାମ।
କେହି ମୋ କଥା ଟିକେ ଶୁଣିବ କି? ସେମିତି କିଛି ବି ହେଇନି ଯାହା ତମେ ଦି ଜଣ ଭାବୁଛ। ଏଇ ଦେଖ, ମା ତମ ଦି ଜଣଙ୍କ ପାଇଁ ଏଇ ସିଙ୍ଗଡ଼ା ପଠେଇଛନ୍ତି ଆଉ କହିଛନ୍ତି ଯେ ପୁରୁଣା କଥାକୁ ଭୁଲି ଯାଇ ନୂଆ ଆରମ୍ଭ କରିବା।
ତୁ ସତ କହୁଛୁ? ସମୁଦୁଣୀଙ୍କର କୌଣସି ଅଭିଯୋଗ ନାହିଁ?
ହଁ ମମି।
ଭଗବାନଙ୍କୁ ଅନେକ ଅନେକ ଧନ୍ୟବାଦ ଯେ ସିଏ ସବୁ ଠିକ କରିଦେଲେ।
ହଁ।
ପୁରା ଠିକ ସମୟରେ ଆସିଛୁ ତୁ। ତୋର ମନପସନ୍ଦର ତରକାରୀ କରିଛି ମୁଁ, ଆସେ ମିଶିକି ଖାଇବା।
ଚାଲ।
ଚାଲ।
ବହୁତ ଡେରି ହେଇଗଲାଣି, ନିହାର ସାର୍ଙ୍କୁ ଔଷଧ ପାଇଁ ମନେ ପକେଇ ଦଉଛି। ଫୋନ୍ କୋଉଠି ରଖିଦେଲି ମୁଁ? ତରତରରେ ବୋଧହୁଏ ରୁମ୍ରେ ଛାଡ଼ି ଦେଇ ଆସିଲି।
ବା ପୁନମ, ମୁଁ ଭାବିନଥିଲି ଯେ ତୁ ଏତେ ସହଜରେ ରୁଚିତାର ଫୋନ ବାହାର କରିନବୁ।
ପର୍ସ ବି ପକେଇଦେଲୁ। ଏଇ ନେ।
Thank you ମା।
ଯେତେ ସହଜରେ ମୁଁ ତାର ଫୋନ୍ ନେଇ ଆସିଲି ନା ମା, ସେତିକି ସହଜରେ ତାକୁ ଏ ଘରୁ ବି ବାହାର କରିଦେବି।
ଆଚ୍ଛା ମମି, ମୁଁ ଏବେ ଯାଉଛି, ବହୁତ ଡେରି ହେଇଗଲାଣି।
ରୁଚି, ଆଉ ଟିକେ ସମୟ ରହିଯା ମା।
ନାଇଁ ଉଷା, ଯିବାକୁ ଦେ ତାକୁ, ତାର ସେପଟେ କାମ ଥିବ ନା।
ହଁ ମମି, ଯିବାକୁ ଦିଅ ନା ଦିଦିକୁ। ଭାଇନା ବି ତ ବହୁତ ମିସ୍ କରୁଥିବେ ନା।
କିଛି ବି କହିଦଉଛି।
ଭୁଲ କଣଟା କହିଲି ଯେ ମୁଁ?
ଏବେ କହୁଛି ତତେ, ତୁ କଣ ଭୁଲ କହୁଛୁ।
ଓହୋ, ଏମିତି କଥା।
ରିତିକା, ରିତିକା, ଓ କଣ ନାଁ ଥିଲା ସେ ଝିଅର? ଉଫ୍। ତାକୁ କାହିଁକି ଡାକୁଛି ମୁଁ?
ହେ ଭଗବାନ, ଏବେ କଣ ହବ?
କଣ ହେଲା ମା?
ରୁଚିତା ସେଠୁ ବାହାରି ଗଲାଣି।
ଏତେ ଜଲ୍ଦି ବାହାରି ଆସିଲା? ହେଲେ ମୁଁ ତ ତାକୁ ଆରାମରେ ଆସିବା ପାଇଁ କହିଥିଲି। ନିହାର ବାପା ବି ଏଯାଏଁ ଘରକୁ ଫେରି ନାହାନ୍ତି।
କିଛି କଥା ନାହିଁ, ମୁଁ ଡ୍ରାଇଭରକୁ ଭଲ ଭାବେ ବୁଝେଇ ଦେଇଛି ଯେ ସେ କଣ କରିବ।
ହଁ, ଠିକ୍ ଟାଇମ୍ରେ ବାହାରି ଆସିଛି। 6ଟା ବେଳେ ଘରେ ପହଞ୍ଚିଯିବି ଆଉ ରୋଷେଇ ବି କରିଦେବି। କଣ ହେଲା ଭାଇ?
ବୋଧେ କିଛି ପ୍ରୋବ୍ଲେମ ହେଇଛି, ମୁଁ ଯାଇକି ଦେଖୁଛି।
ଆଚ୍ଛା। ଧୂଆଁ ସବୁ ଠିକ୍ ଅଛି ନା?
ନାଇଁ ମ୍ୟାଡ଼ାମ, ଇଞ୍ଜିନରେ କିଛି ପ୍ରୋବ୍ଲେମ ହେଇଛି ବୋଧେ, 2-3 ଘଣ୍ଟା ଲାଗିଯିବ।
2-3 ଘଣ୍ଟା?
ଆଜ୍ଞା ମ୍ୟାଡ଼ାମ।
ଏତେ ଡେରି ହେଲେ ତ ଘରେ ଖାଇବା ଟାଇମ୍ ହେଇଯିବ।
ଡ୍ରାଇଭର ତ ନିଜ କାମ କରିଦେଇଛି। ଏବେ ଖାଲି ନରେଶ ଶୀଘ୍ର ଘରକୁ ଫେରି ଆସୁ, ତାପରେ ଆମର ପ୍ଲାନ୍ ଆରମ୍ଭ ହେଇଯିବ।
ତମର ଏଇ ସୁନସାନ ବାଟ ଦେଇ ଆସିବାର କ'ଣ ଦରକାର ଥିଲା?
ମ୍ୟାଡ଼ାମ, ମୁଁ ଭାବିଲି ଯେ ଆମେ ଟ୍ରାଫିକରୁ ବଞ୍ଚିଯିବା ଆଉ ଘରେ ବି ଜଲ୍ଦି ପହଞ୍ଚିଯିବା।
ଦେଖ, ମୁଁ 2-3 ଘଣ୍ଟା ଯାଏଁ ୱେଟ୍ କରିପାରିବିନି। ତମେ ତମ ଫୋନଟା ଟିକେ ଦିଅ, ମୁଁ ଘରକୁ ଫୋନ କରିକି ଆଉ ଗୋଟେ ଗାଡ଼ି ମଗେଇଦେବି।
ନେଟୱାର୍କ ନାହିଁ ମ୍ୟାଡ଼ାମ, ମୁଁ ସେୟା ଚେକ୍ କରୁଥିଲି।
ଲାଗୁଛି ମୋତେ ଏକୁଟିଆ ଯିବାକୁ ପଡ଼ିବ।
ମ୍ୟାଡ଼ାମ, ଆପଣ କେମିତି ସୁନସାନ ଜଙ୍ଗଲ ରାସ୍ତାରେ ଏକୁଟିଆ ଯିବେ?
ମୁଁ ଆଗକୁ ଯାଇକି ଅଟୋ ଧରିନେବି, ହେଲେ ମୋର ଟାଇମରେ ଘରେ ପହଞ୍ଚିବା ବହୁତ ଜରୁରୀ।
ନାଇଁ ମ୍ୟାଡ଼ାମ, ଶୁଣନ୍ତୁ ଟିକେ।
କଣ ହେଲା?
ରୁଚିତା ଘରକୁ ଚାଲି ଚାଲି ଆସିଲାଣି।
କଣ?
ହଁ।
ତା ମାନେ ତ ସେ ଜଲ୍ଦି ଘରେ ପହଞ୍ଚିଯିବ।
ବହୁତ ଡେରି ହେଇଗଲାଣି ରୁଚି, ଶୀଘ୍ର ଚାଲ। ଅଟୋ, ଅଟୋ ଭାଇ।
ଦେଖ, ତା ପୂର୍ବରୁ ନରେଶ ପହଞ୍ଚିଗଲା।
ମା, ମୁଁ ପଛ କବାଟ ଦେଇ ବାହାରକୁ ଯାଉଛି।
ହଁ।
ଆପଣ ଏଠି ସବୁ ସମ୍ଭାଳି ନିଅନ୍ତୁ।
ଅଛି।
ଠିକ ଅଛି।
ହଁ, ଆସ।
କରନ୍ତୁ, ଜଲ୍ଦି ଜଲ୍ଦି ଜଲ୍ଦି। ଆଉ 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 ଟିକେ, ଗୋଟେ ମିନିଟ୍। All the best.
ଘରଟା ଏତେ ଖାଁ ଖାଁ ଲାଗୁଛି କାହିଁକି? କୁଆଡ଼େ ଗଲେ ସମସ୍ତେ? ପୁନମ, ମା, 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 ଆରେ ଇଏ ମା, ତମେ, ମା, ତମେ ଇଏ କଣ କରୁଛ ମା? ଓହ୍ଲା, ଓହ୍ଲା, ତଳକୁ ଓହ୍ଲାଅ ଦେଖିକି। ତମେ ଇଏ କିଚେନରେ କଣ କରୁଛ ତମେ?
ତୁ କେତେବେଳେ ଆସିଲୁ ବାବା?
ମୁଁ ତ ଏଇନେ ପହଞ୍ଚିଲି, କିନ୍ତୁ ତମେ କିଚେନରେ କଣ କରୁଛ?
ରୋଷେଇ କରୁଥିଲି ମୁଁ।
ଦେଖିଲ କେତେ ଧଇଁ ସଇଁ ହଉଛ ତମେ, ତମ ସୁଗାର ବି ହାଇ ହେଇଯାଇଛି। ଚାଲ ଚାଲ, ବାହାରକୁ ଚାଲ। ତମେ ଏକୁଟିଆ କିଚେନରେ କଣ କରୁଥିଲ? ଘରେ ଅନ୍ୟମାନେ କୋଉଠି ଅଛନ୍ତି?
ବାବା, ପୁନମକୁ ଜରୁରୀ କାମରେ ପୁରୋହିତଙ୍କ ପାଖକୁ ଯିବାର ଥିଲା। ପ୍ରିୟା ପ୍ୟାରେଣ୍ଟସ ଟିଚର ମିଟିଂ ପରେ ଜିଦ୍ଦି କରି ରିତୁ ଆଉ ପ୍ରତୀକକୁ ବାହାରକୁ ନେଇଯାଇଛି। ତତେ ତ ଅନ୍ୟଙ୍କ ହାତ ରନ୍ଧା ଖାଇବା ଭଲ ଲାଗେନି ନା, ତେଣୁ ମୁଁ ଭାବିଲି ମୁଁ କରିଦଉଛି। ଆଉ ପୁଣି ନିହାରକୁ ଔଷଧ ବି ଦବାର ଥିଲା ନା, ତାର ବି ଟାଇମରେ ଖାଇବା ଦରକାର।
ହଁ ମା, ଏବେ ତମେ ବସ।
କଣ ହେଲା ମା? କଣ ହେଇଛି ମା ଆପଣଙ୍କର? ହଁ, ଓହୋ।
ମା ଏକୁଟିଆ କିଚେନରେ କାମ କରୁଥିଲେ।
ରୁଚିତା ଏଯାଏଁ ଘରକୁ ଫେରିନି? ମୁଁ ତ ତାରି ଭରସାରେ ଘର ଛାଡି ମନ୍ଦିର ଯାଇଥିଲି।
ରୁଚିତା କୁଆଡେ ଯାଇଛି?
ଚାଲ।
ମୁଁ କିଛି ପଚାରୁଛି ତମକୁ ପୁନମ, ରୁଚିତା କୁଆଡେ ଯାଇଛି?
କାଲି ସେ ଫୋନ କଥାରେ ନା ଟିକେ ଅଧିକ ରାଗି ଯାଇଥିଲା ରୁଚିତା, ସେଥିପାଇଁ ମନ ହାଲକା କରିବାକୁ ଯାଇଛି। ଟିକେ ଅଧିକ ରାଗି ଯାଇଥିଲା ରୁଚିତା, ସେଥିପାଇଁ ମନ ହାଲକା କରିବାକୁ ଯାଇଛି ନିଜ ମା ପାଖକୁ।
ରିୟୁ ବେବି, ତୁ ଯା, ଜଲ୍ଦି ତୋ ମାମା ତୋ ପାଖକୁ ଆସିବ, ଓକେ?
ମା।
ବାବା, କଥା କଣ କି ସେ କାଲି ଏତେ ଗଣ୍ଡଗୋଳ ହେଇଯାଇଥିଲା ନା, ତାକୁ ଯଦି ଯିବାକୁ ଅଟକେଇଥାନ୍ତେ ତେବେ ତାଙ୍କ ଘର ଲୋକଙ୍କୁ ଏମିତି ଲାଗିଥାନ୍ତା ଯେ ଆମେ ତାଙ୍କ ଝିଅକୁ ବହୁତ ହଇରାଣ କରୁଛୁ। ସେଥିପାଇଁ ଆମେ ଅଟକେଇଲୁନି।
ମା, ଆପଣମାନେ ଏମିତି କାହିଁକି ବସିଛନ୍ତି? ସବୁ ଠିକ୍ ଅଛି ନା?
ସେଇଠି ରହିଯା ରୁଚିତା।
ମୁଁ ସେ
ନିଜ ବାପ ଘରକୁ ଯାଇଥିଲୁ ନା?
ଆଜ୍ଞା।
ମାନେ ଆଜି ବି ତୋ ପାଇଁ ଏ ଘରଠୁ ଅଧିକ ତୋ ପାଇଁ ତୋର ବାପ ଘର ଅଧିକ ଗୁରୁତ୍ୱପୂର୍ଣ୍ଣ। ଏଇ ପରିବାର ପାଇଁ ତୋର ଟିକେ ହେଲେ ବି ଚିନ୍ତା ନାହିଁ।
ଚିନ୍ତା ଅଛି ମୋର ବାପା।
ଯଦି ତୋର ଚିନ୍ତା ଥାନ୍ତା ତାହେଲେ ତୁ ତୋ କାମ ଅଧାରେ ଛାଡ଼ି କାହିଁକି ଚାଲିଗଲୁ? ତୁ ଜାଣିଛୁ ତୋ କାମ ମାଙ୍କୁ କରିବାକୁ ପଡ଼ିଲା, ଯୋଉଥିପାଇଁ ତାଙ୍କର ସୁଗାର ହାଇ ହେଇଗଲା। ଯଦି ମାଙ୍କର କିଛି ହେଇଯାଇଥାନ୍ତା ତେବେ? ତା ଛଡ଼ା ତୋ ସ୍ୱାମୀର ଏଠି ଦେହ ଭଲ ନାହିଁ। ତା ଛଡ଼ା ତାର ଯଦି କୌଣସି ଜିନିଷ ଦରକାର ପଡ଼ିବ, ଏସବୁ କଥା ଜାଣିବା ସତ୍ତ୍ୱେ ବି ତୁ ବାପ ଘରୁ କେମିତି ଚାଲିଗଲୁ?
ବାପା, ମୁଁ ଯାଇଥିଲି, ହେଲେ ସମୟରେ ଫେରି ଆସୁଥିଲି। ମୁଁ ମଝି ରାସ୍ତାରେ ସେ ଗାଡ଼ି।
ଗୋଟେ ମିନିଟ୍, ଆରେ ମୋ କଥା ଶୁଣ ଟିକେ ପ୍ଲିଜ। ପ୍ଲିଜ ତାକୁ ଏମିତି ପାଟି କରନି। ସିଏ କୋଉ ଜାଣିଥିଲା ଯେ ତାର ବାପ ଘର ଏତେ ଡେରି ହେଇଯିବ? ତା ମା ପାଖକୁ ଯାଇଥିଲା ନିଜ ସୁଖ ଦୁଃଖ ବାଣ୍ଟିବା ପାଇଁ। ଏତିକି ଅଧିକାର ତ ଅଛି ନା ତାର।
ତମର ଏଇ କଥା ମତେ ଭଲ ଲାଗେନି ପୁନମ। ଯେତେବେଳେ ବୋହୂମାନଙ୍କ ସହିତ କଠୋର ହେବା କଥା, ତମେ ମମତାରେ ଭାସି ଯାଉଛ। ରୁଚିତା ତାର ଦାୟିତ୍ୱ ସବୁ ଜାଣିଥିବା ଦରକାର। ରୁଚିତା, ମୁଁ ତତେ ବୋହୂ ନୁହଁ, ମୋ ଝିଅ କରି ଆଣିଥିଲି ଏ ଘରକୁ। ହେଲେ ସମ୍ପର୍କ ଗୋଟିଏ ପକ୍ଷରୁ ତୁଲେଇ ହେବ ନାହିଁ। ସମ୍ପର୍କ ନିକିତି ଭଳି ହୋଇଥାଏ, ଯୋଉଠି ବାଲାନ୍ସ ବଜାୟ ରଖିବା ପାଇଁ ଦୁଇ ପଟ ସମାନ ଥିବା ଦରକାର। ହେଲେ ମତେ ଲାଗୁଛି ଯେ ତୁ ଆମକୁ ନିଜର କରିବାକୁ ଚାହୁଁନାହୁଁ। ଆମେ ତୋ ପାଇଁ ଆଜି ବି ପର ହେଇଅଛୁ, ଆଉ ତୋର ବାପ ଘର ହିଁ ତୋର ନିଜର। ତେବେ ଏମିତିରେ ରୁଚିତା, ତୁ ତୋ ବାପ ଘରକୁ ଚାଲି ଯାଇପାରୁ ସବୁଦିନ ପାଇଁ। ତୋର ଏଠି ରହିବା କିଛି ଦରକାର ନାହିଁ।
ବାପା, ଆପଣ ଯେମିତି ଭାବୁଛନ୍ତି ସେମିତି କିଛି କଥା ନାହିଁ। ଆପଣ ପ୍ଲିଜ ଥରଟେ ମୋ କଥା ଶୁଣନ୍ତୁ।
ଯେତିକି ଶୁଣିବାର ଥିଲା ସେସବୁ ମୁଁ କାଲି ଶୁଣି ସାରିଛି। ଆଉ ଆଜି ସବୁ କିଛି ଦେଖିବା ପରେ କହିବାକୁ ଶୁଣିବାକୁ ଆଉ କିଛି ବାକି ନାହିଁ।
ବାପା, ପ୍ଲିଜ ଏମିତି କୁହନ୍ତୁନି। ମୁଁ ଆପଣ ସମସ୍ତଙ୍କୁ ମନରୁ ଆପଣେଇ ନେଇଛି। ପ୍ଲିଜ ବାପା, ମୋର କୌଣସି ଭୁଲ ନାହିଁ। ଖାଲି ପରିସ୍ଥିତି ସେମିତି ହେଇଯାଇଥିଲା ଯେ ସେ ମୁଁ ଆସିପାରିଲିନି।
ଏମିତି କଣ ପରିସ୍ଥିତି ହେଇଥିଲା ରୁଚିତା, ଯାହା ତୋତେ ନିଜ ଦାୟିତ୍ୱ ପୂରଣ କରିବାକୁ ଅଟକେଇଲା?
ସେ ବାପା,
ନିହାରର ବାପାଙ୍କୁ ଏକଥା ଜମାରୁ କହିବୁନି ଯେ ମୁଁ ତତେ ବାପ ଘରକୁ ପଠେଇଛି।
ସେ ଯେତେବେଳେ ମୁଁ ଘରକୁ ଫେରୁଥିଲି, ଗାଡ଼ି ଖରାପ ହେଇଯାଇଥିଲା ବାପା, ସେଥିପାଇଁ ମୋର ଆସିବାରେ ଡେରି ହେଇଗଲା। I am sorry.
Ruchita,
ଜେଜେମା, ମୁଁ
ଯଦି ତୋର ଡେରି ହଉଥିଲା ଆସିବାରେ, ତାହେଲେ ତୁ ଫୋନ କରିକି ଜଣେଇ ପାରିଲୁନି?
ସେ ଜେଜେମା, ଫୋନ ଭୁଲରେ ଏଇଠି ଛାଡ଼ି ଦେଇଥିଲି।
ବାବା, ତୁ ତ ବାହାନା ସବୁବେଳେ ଖଞ୍ଜିକି ରଖିଦେଇଥାଉ। ଫୋନ ଛାଡ଼ି ଦେଇଥିଲୁ, ଗାଡ଼ି ଖରାପ ହେଇଯାଇଥିଲା, ସ୍ପଷ୍ଟ ଭାବରେ କାହିଁକି କହୁନୁ ଯେ ଆମ ଚୁଗୁଲି କରିବାର ସମୟ ତତେ ଜଣା ପଡ଼ିଲାନି? ନରେଶ, ଏ ଝିଅକୁ ତା ବାପା ଘରକୁ ହିଁ ପଠେଇଦବା। ସେ ଏଠି ରହିବା ପାଇଁ ଯୋଗ୍ୟ ନୁହଁ।
ଜେଜେମା, ପ୍ଲିଜ ମୋ କଥା ଶୁଣନ୍ତୁ ଜେଜେମା।
ଗୋଟେ ମିନିଟ୍ ମା। କେହି ବି ମଣିଷ ଏତେ ଭୁଲ ହେଇନଥାଏ ଯେ ତାକୁ ସୁଧୁରିବାର ଗୋଟିଏ ସୁଯୋଗ ଦିଆଯିବନି। ଏଇଟା ରୁଚିତାର ପ୍ରଥମ ଭୁଲ ଥିଲା, ସେଥିପାଇଁ ମୁଁ ୟାକୁ ଆଉ ଗୋଟିଏ ସୁଯୋଗ ଦଉଛି। ରୁଚିତା, ମୁଁ ତୋତେ ତୋ ବାପ ଘରକୁ ଯିବାକୁ ଅଟକେଇବିନି, ହେଲେ ୟାର ଅର୍ଥ ଏଇଆ ନୁହେଁ ଯେ ତୁ ସେ ଚିନ୍ତାରେ ଏଠିକାର ଦାୟିତ୍ୱ ଭୁଲିଯିବୁ।
I am sorry ବାପା, ମୁଁ ଆଗକୁ ଏ ଭୁଲ ଆଉ କେବେ ବି ରିପିଟ୍ କରିବିନି। I am sorry.
ହେ ଭଗବାନ, ସବୁ ଭଲ କରିବେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଆପଣ ମୋ ଝିଅକୁ ଏତେ ଭଲ ଶାଶୁଘର ଦେଇଛନ୍ତି। ବାସ୍ ଭଗବାନ ଏହିଭଳି ତାକୁ ସବୁବେଳେ ଖୁସିରେ ରଖିବେ।
ତୁ ରୁଚି ଆଉ ତା ଶାଶୁଘର କଥାରେ ଜମା ମୁଣ୍ଡ ପୁରାନି, ତାହେଲେ ତା ଜୀବନରେ ଖୁସି ଆପେ ଆପେ ଚାଲି ଆସିବ।
ଆପଣ ଯାହା କହୁଛନ୍ତି ନା ମା, ମୁଁ ସେସବୁ କରିବି। ଖାଲି ମୋ ଝିଅର ଖୁସି ଉପରେ କାହାରି ଦୃଷ୍ଟି ନ ପଡୁ।
ହାତରେ ଖଣ୍ଡି ହେଇଯାଇଛି, ଡ୍ରେସିଂ କରିଦିଅ ଟିକେ।
ଓ, ସେ ଅଟୋ ଧରିବା ପାଇଁ ମୁଁ ଦୌଡ଼ିଥିଲି ତ ସେତିକି ବେଳେ ପଡ଼ିଯାଇଥିଲି, ବୋଧହୁଏ ସେତିକି ବେଳେ ଖଣ୍ଡିଆ ହେଇଛି।
Whatever, ଔଷଧ ଲଗେଇ ଦିଅ, ନହେଲେ ଇନଫେକ୍ସନ ହେଇଯାଇପାରେ ସେ ଜାଗାରେ। ମୋର ଇଞ୍ଜେକ୍ସନର ଡରରେ ତ ଭାରି ହସୁଥିଲ ସେଦିନ ତମେ, ଆଉ ଲେକ୍ଚର ଏମିତି ଦଉଥିଲ ଯେମିତି ଗୋଟେ ବହୁତ ବଡ଼ ତିସ୍ମାର ଖାନ। ଏବେ ଗୋଟେ ଛୋଟ ଡ୍ରେସିଂ କରିବା ପାଇଁ ଏତେ ଡରୁଛ ତମେ?
ଇଞ୍ଜେକ୍ସନ ତ କେବଳ ଗୋଟିଏ ସେକେଣ୍ଡ ପାଇଁ କାଟିଥାଏ, କିନ୍ତୁ ଇଏ ତ ବହୁତ ସମୟ ଯାଏଁ ପଡ଼ିଥାଏ।
କେତେ ଅଦ୍ଭୁତ ଝିଅ ଇଏ। ଦିଅ।
ढेर सारा प्यार हो, हर दिन एक त्योहार हो, जिंदगी की धूप में खुशियों की बहार हो, नए रिश्तों का सफर, लंबी लंबी सी डगर, थाम लो जो हाथ ये साथ होंगे उम्र भर, साथ होंगे उम्र भर। रंग रूप नाम का गुण से हो भरा मंजर, दिल से देखो तो जानो कितना है मन सुंदर, दिल से देखो तो जानो कितना है मन सुंदर।
ହେଇଗଲା।
ରୁଚିତା।
ଆଜ୍ଞା ମା।
ମାରେ, thank you so much. ତୁ ତୋ ବାପାଙ୍କୁ ଏକଥା କହିଲୁନି ଯେ କି ମୁଁ ତତେ ବାପ ଘରକୁ ପଠେଇଥିଲି।
କିଛି କଥା ନାହିଁ ମା, ଶାଶୁ ଆଉ ବୋହୂଙ୍କ ଭିତରେ ଏତିକି ତ ସିକ୍ରେଟ ରହିବା ଦରକାର।
ପୁରାପୁରି ଠିକ୍ କହିଛୁ ତୁ ମା। କିଛି ରହସ୍ୟମୟ କଥା ମନ ଭିତରେ ଚାପିଦେଲେ ଜୀବନ କେତେ ସହଜ ହେଇଯାଏ, ଠିକ୍ ନା? ଆଚ୍ଛା ମା, ବୋଧହୁଏ ନା ମାଙ୍କ ସୁଗାରର ଔଷଧ ନିହାର ଔଷଧ ସହିତ ଭୁଲରେ ଏଠିକି ଚାଲି ଆସିଛି। ମାଙ୍କର ସୁଗାର ବଢିଯାଇଛି, ତାଙ୍କୁ ଔଷଧ ଦବାର ଅଛି, ଟିକେ ଦେଖିଦବୁ?
ଆଜ୍ଞା ମା।
ପାଇଲୁ ମା?
ନାଇଁ ମା।
ନାଲି ରଙ୍ଗର ସେଇଟା।
ଏଇଟା କି ମା? ନାଲି ରଙ୍ଗର ତ ଏଇଟା।
ହଁ ମା, ଏଇ ଗୋଟାକ। Thank you. ଓହୋ, ଇଏ ବୟସ ଆଉ ସ୍ମୃତି ଶକ୍ତିର ନା ବହୁତ ଅଦ୍ଭୁତ ସମ୍ପର୍କ ଅଛି। ଯେମିତି ଯେମିତି ବୟସ ବଢି ଚାଲିଛି, ସ୍ମୃତି ଶକ୍ତି କ୍ଷୀଣ ହେଇ ଚାଲିଛି।
କଣ ହେଲା ମା?
ସବୁଦିନ ମାଙ୍କୁ ସୁଗାରର ଔଷଧ ଦଉଛି ମୁଁ, ଆଉ ଔଷଧ ଖାଇବା ପରେ ତାଙ୍କର ଗୁଡ଼ ଖାଇବାର ଅଭ୍ୟାସ ଅଛି। ଗୁଡ଼ ଆଣିବାକୁ ଭୁଲିଗଲି। ଗୋଟିଏ କାମ କର, ତୁ ମାଙ୍କୁ ଏ ଔଷଧ ଦେଇଦେ, ମୁଁ ତାଙ୍କ ପାଇଁ ଗୁଡ଼ ନେଇକି ଆସୁଛି। ହଁ।
ଆଜ୍ଞା ମା।
ଜେଜେମା, ଏଇଟା ଦେଖ ମୋର ନ୍ୟୁ ଡଲ୍।
ହଁ ମା।
ଏଇ ଦେଖ ମୋର କିଚେନ ସେଟ୍। ଏଇ ଦେଖ ମୋର ମ୍ୟାଗ୍ନେଟରେ ସହଜରେ ଏଇଟା ଲାଖି ଯାଉଛି।
ହଁ ମା, ସବୁ ବହୁତ ଭଲ ହେଇଛି। ଏବେ ତୁ ଯା, ମୋ ମୁଣ୍ଡ ବହୁତ ଜୋରେ ବିନ୍ଧୁଛି ରେ ମା।
ଓକେ, ଏମିତିରେ ବି ମୋର କାର୍ଟୁନର ସମୟ ହେଇଗଲାଣି।
ଏ ଝିଅଟା ବି ନା ସବୁ ଇଆଡ଼େ ସିଆଡ଼େ ଫୋପାଡ଼ି ଚାଲିଗଲା।
ଜେଜେମା, ଏଇ ନିଅନ୍ତୁ ଆପଣଙ୍କ ଔଷଧ।
ଜୋରେ ମୁଣ୍ଡଟା ବିନ୍ଧି ଫାଟି ପଡୁଛି। ପାଣି ଜଗଟା ସେଠି ଥୁଆ ହେଇଛି, ଦେଲୁ।
ଆଜ୍ଞା। ଏଇ ନିଅନ୍ତୁ।
ହଁ।
ଆପଣ ଶୋଇପଡ଼ନ୍ତୁ ଟିକେ ସମୟ, ସୁଗାର ଲେବୁଲ କମିଗଲେ ନା ମୁଣ୍ଡବିନ୍ଧା ଆପେ ଆପେ କମିଯିବ।
ଠିକ ଅଛି, ଏଗୁଡ଼ା ସବୁ ଟିକେ ଉଠେଇ ଦେଲୁ ମା।
ରୁଚିତା, ତୁ ଯାଇକି ଆରାମ କର, ମୁଁ ମାଙ୍କ ପାଖରେ ଅଛି।
ଠିକ ଅଛି।
ମା, ମା, ନିହାରର ବାପା, ନିହାର, ପ୍ରତୀକ, ଜଲ୍ଦି ଆସ, ମାଙ୍କର କଣ ହେଇଗଲାଣି।
ମୁଁ ଆପଣଙ୍କୁ କଲ୍ ବ୍ୟାକ୍ କରୁଛି।
ନିହାର, ମାଙ୍କର କଣ ହେଇଗଲାଣି। ମା, ମା, ପ୍ଲିଜ ନିଶ୍ୱାସ ନିଅନ୍ତୁ, ପ୍ଲିଜ ମା।
ଆରେ ମା। ମା।
ଜେଜେମା।
ଜେଜେମା।
ପୁନମ, ମାଙ୍କର କଣ ହେଇଛି?
ମାଙ୍କର ସୁଗାର ବଢି ଯାଇଥିଲା। ରୁଚିତା ମାଙ୍କୁ ସୁଗାର ଔଷଧ ଦେଇଥିଲା, ଆଉ ତାପରେ ହଠାତ୍ ମାଙ୍କର କେଜାଣି କଣ ହେଇଗଲା। ମା।
ପ୍ରତୀକ ବାବା, ନିଶ୍ୱାସ ନେଇପାରୁନି ମୁଁ, ବହୁତ କଷ୍ଟ ହଉଛି ବାବା।
ମା,
ମତେ ବଞ୍ଚେଇ ଦେ ବାବା।
ମା, ମୁଁ ନରେଶ, ପ୍ରତୀକ ନୁହେଁ।
ଜେଜେମା।
ପୂନମ, ପୂନମ, ମୋ ମୁଣ୍ଡ ବହୁତ ଜୋରରେ ବିନ୍ଧୁଛି।
ମାମା, ଏ ଜେଜେମା କଣ କହୁଛନ୍ତି? ସେ କାହାକୁ ଚିହ୍ନି ପାରୁନାହାନ୍ତି କାହିଁକି?
ମା, ଇଏ କଣ କହୁଛନ୍ତି ଆପଣ? ଏମିତି କାହିଁକି କହୁଛନ୍ତି ଆପଣ? ମା, ପ୍ଲିଜ ମା। ରୁଚିତା, କୋଉ ଔଷଧ ଦେଲୁ ତୁ ମାଙ୍କୁ ଯେ ୟାଙ୍କର ଏଭଳି ଅବସ୍ଥା ହେଇଗଲା?
ମା, ମୁଁ ତ ସେଇ ଔଷଧ ଦେଇଥିଲି ଯାହା ଆପଣ କହିଥିଲେ।
ମୁଁ ତ ତତେ ମାଙ୍କୁ ସୁଗାରର ଔଷଧ ଦବାକୁ କହିଥିଲି।
ହଁ,
ସେଇଟା ତ ଏତେ ବର୍ଷରୁ ଦଉଛି ମୁଁ ତାଙ୍କୁ, ଆଜି ଯାଏ ତ କେବେ ବି ଏମିତି କିଛି ଘଟିନି। ତାହେଲେ କୋଉ ବିଷ ଦେଇଛୁ ତୁ ମାଙ୍କୁ ଯେ ତାଙ୍କ ଜୀବନ ବିପଦରେ ପଡିଗଲା? କହ। କାହିଁକି କଲୁ ତୁ ଏମିତି ରୁଚିତା? କି କ୍ଷତି କରିଥିଲେ ମୋ ମା ତୋର? ତାଙ୍କୁ ମାରିବାକୁ ଚାହୁଁଥିଲୁ ତୁ?
ନାଇଁ ମା।
ନା ତାଙ୍କୁ ପାଗଳି କରିବାକୁ ଚାହୁଁଥିଲୁ? କହ ରୁଚିତା, କଣ ଉଦ୍ଦେଶ୍ୟ ଥିଲା ତୋର? ମାରିବାକୁ ଚାହୁଁଥିଲୁ ତୁ ମାଙ୍କୁ ନା ପାଗଳି କରିବାକୁ ଚାହୁଁଥିଲୁ ତାଙ୍କୁ? କହ।
ନାଇଁ ମା, ମୁଁ କିଛି ବି କରିନି।
ମା, ଏକଥା ଆମେ ପରେ ସର୍ଟ ଆଉଟ୍ କରିବା, ପ୍ରଥମେ ଡକ୍ଟରକୁ କଲ୍ କର।
ହଁ,
ମୁଁ ଡକ୍ଟରଙ୍କୁ ଫୋନ କରିଦେଇଛି, ସେ ଆସୁଥିବେ ଏଠିକି।
ମୁଁ ଦେଖିକି ଆସୁଛି।
ହେଲେ ରୁଚିତା, ଯାହା ତୁ କରିଛୁ ନା, ବହୁତ ଭୁଲ କରିଛୁ।
ମା, ମୁଁ ଆପଣଙ୍କୁ ଔଷଧ ଦେଖେଇଥିଲି ନା?
ପୂନମ, ତମକୁ ରୁଚିତା ମେଡିସିନ ଦେଖେଇଥିଲା?
ମା,
ମା,
ଡକ୍ଟର ଆସିଗଲେଣି, ପ୍ଲିଜ ଚେକ୍ କରନ୍ତୁ।
ରିତୁ, ତୁ ଏଠି କଣ କରୁଛୁ? କଣ କରୁଛୁ ତୁ ଏଠି? ଯା, ଯା ଏଠୁ, ଯା, ଯା।
ଡକ୍ଟର, ମା କଣ ଗୋଟେ ଭୁଲ ଟ୍ୟାବଲେଟ ଖାଇ ଦେଇଛନ୍ତି, ଯାହାର ରିଆକ୍ସନ ହଉଛି ତାଙ୍କୁ।
ମତେ ପ୍ଲିଜ ୟାଙ୍କର ଚେକଅପ୍ କରିବାକୁ ଦିଅନ୍ତୁ, ଆଉ ଆପଣମାନେ ପ୍ଲିଜ ବାହାରକୁ ଯାଆନ୍ତୁ।
ନାଇଁ, ମୁଁ ମୋ ମାଙ୍କୁ ଛାଡ଼ିକି କୁଆଡ଼େ ବି ଯିବିନି।
ଠିକ ଅଛି, ଆପଣ ଏଇଠି ରୁହନ୍ତୁ, ଆପଣମାନେ ଟିକେ ବାହାରକୁ ଯାଆନ୍ତୁ ପ୍ଲିଜ।
ମା ଠିକ ହେଇଯିବେ ନା ଡକ୍ଟର?
ମୁଁ ପୁରାପୁରି ଠିକ ହେଇଯିବି। ମୋର କଣ ହେଇଛି ଯେ? ସମ୍ପୂର୍ଣ୍ଣ ସୁସ୍ଥ ସବଳ ଅଛି।
ପାଇଲୁ ମା?
ନାଇଁ ମା।
ନାଲି ରଙ୍ଗର ସେଇଟା।
ପାଣି ସେଠି ଅଛି ମା।
ଏଇ ନିଅନ୍ତୁ।
ମା, ଗୋଟେ ମିନିଟ୍। ଟୁଥପେଷ୍ଟ ଭଲ କି ଲଗେଇ ଦେଇଛି। ୟାକୁ ଦେଖିବା ମାତ୍ରେ ସମସ୍ତଙ୍କର ହୋସ୍ ଉଡ଼ିଯିବ। ବାକି ଆପଣ ନିଜ ଆକ୍ଟିଂ କରି ଦେଖେଇ
ତୁ ସେ କଥା ଆଦୌ ଚିନ୍ତା କରନି, ଆକ୍ଟିଂରେ ମୁଁ ତ ପୁରା ନିପୁଣ। ବାସ୍ ରୁଚିତାକୁ ତୁ ଏମିତି ଫସେଇବୁ ଯେ ଏଥର ନରେଶ ତାକୁ ଯେମିତି ବାହାରେ ଛାଡ଼ିକି ଆସିବ।
ଉଦ୍ଦେଶ୍ୟ ତ ସେଇଆ ଆମର ନା ମା, ଆଉ ଯଦି ଭଗବାନ ଆଶୀର୍ବାଦ ଦିଅନ୍ତି ତେବେ ସେଇଆ ହବ। ଆପଣ ଶୋଇ ପଡନ୍ତୁ। ନିହାରର ବାପା, ନିହାର, ପ୍ରତୀକ, ଦେଖ ମାଙ୍କର କଣ ହେଇଗଲାଣି, ଜଲ୍ଦି ସମସ୍ତେ ଆସ।
ଏଠି କାହିଁକି ପକେଇଲେ?
ଆରେ, ମୋ ମୁଣ୍ଡକୁ ଜୁଟିଲାନି ସେତେବେଳେ।
ତେରିକି, ଏବେ ମୁଁ କଣ କରିବି? ମୁଁ ୟାକୁ କୋଉଠି ଲୁଚେଇବି? ଇଏ ପ୍ରିୟାର ଖେଳନା ଏଠି କାହିଁକି ପଡିଛି?
ଆରେ, ଖେଳୁ ଖେଳୁ ଏଇଠି ଛାଡି ଦେଇଛି ସେ।
ଇଏ ମ୍ୟାଗ୍ନେଟ।
ଆରେ, ଜଲ୍ଦି କର, ଜଲ୍ଦି କର। ସେତେବେଳେ ଯଦି ତୋ ନଜର ପଡିନଥାନ୍ତା, ମୁଣ୍ଡ ଖଟେଇ ନଥାନ୍ତୁ, ତାହେଲେ ଆମର ପୁରା ପ୍ଲାନ୍ ଫ୍ଲପ୍ ହେଇଯାଇଥାନ୍ତା।
ହଁ ମା।
ଛାଡ଼, ଏପର୍ଯ୍ୟନ୍ତ ତ ଆମ ପ୍ଲାନ୍ ପରଫେକ୍ଟ ଅଛି। ଆଶା କରୁଛି ଆଗକୁ ବି ସବୁ ଠିକ ହବ।
ନିଶ୍ଚୟ ହବ ମା, ଆମେ ଦି ଜଣ ଏତେ ଚମତ୍କାର ଆକ୍ଟିଂ କରୁଛୁ।
ପରିସ୍ଥିତି ମଣିଷକୁ କଣ ନ କରେଇ ଦିଏ। ଭଜନ କୀର୍ତ୍ତନ କରିବା ବୟସରେ ଏସବୁ ନାଟକ କରିବାକୁ ପଡୁଛି ମତେ।
ପୁଅର ଖୁସିର ଚିନ୍ତା ନଥାନ୍ତା ନା ମା, ତାହେଲେ ଆମେ ଏମିତି ଅବସ୍ଥାରେ ନଥାନ୍ତୁ।
ଠିକ କହିଛୁ ତୁ ପୂନମ। ଛାଡ଼, ଆମ କାମ ତ ହେଇଗଲା, ଏବେ ତମ ଆକ୍ଟିଂର ପାଳି।
ଆଜ୍ଞା।
ଲୁହା ଏବେ ଗରମ ଲାଗୁଛି, ଆଉ ଆମକୁ ଏବେ ପ୍ରହାର କରିବାକୁ ହବ, ଆଉ ତା ବି ଏମିତିକା ପ୍ରହାର ଯେମିତି ସବୁ ସମ୍ପର୍କ, ସବୁ ବିଶ୍ୱାସ ସବୁ ଚୁରମାର ହେଇଯିବ।
ଶ୍ୱଶୁର ଆଉ ବୋହୂ ଭିତରେ ଏଭଳି ଫାଟ ସୃଷ୍ଟି ହବା ଦରକାର, ଯାହାକୁ ଠିକ କରିବା ବିଷୟରେ କେହି ସ୍ୱପ୍ନରେ ବି ଭାବି ପାରିବେନି।
ଆପଣ ଯାହା ଚାହୁଁଛନ୍ତି ନା, ସେଇଟା ତ ହେଇଯିବ, କିନ୍ତୁ ସବୁ ଜିନିଷର ଗୋଟେ ମୂଲ୍ୟ ତ ରହିଥାଏ।
ଡକ୍ଟର, ମାଙ୍କ ଦେହ ଏବେ କେମିତି ଅଛି? ସେ ଭଲ ହେଇଯିବେ ନା?
ତାଙ୍କୁ ଭୁଲ ମେଡିସିନ କିଏ ଦେଇଥିଲେ? ଆପଣ ଅଶିକ୍ଷିତା କି? ଆପଣ ଏତିକି ବି ଜାଣିନାହାନ୍ତି ଜଣଙ୍କୁ ନ ବୁଝି ସୁଝି ମେଡିସିନ ଦିଅନ୍ତିନି ବୋଲି? ଆପଣ ଜାଣିଛନ୍ତି, ଆପଣଙ୍କର ଏଇ ଗୋଟିଏ ଭୁଲ ଯୋଗୁଁ ପେସେଣ୍ଟଙ୍କର ଜୀବନ ବି ଯାଇପାରିଥାନ୍ତା। ସେ ଔଷଧ ଏତେ ଖରାପ ପ୍ରଭାବ ପକେଇଛି ତାଙ୍କର ମୁଣ୍ଡରେ ଯେ ସିଏ ସବୁ କିଛି ଇମାଜିନ୍ କରୁଛନ୍ତି, ଆଉ ସିଏ କୋମାକୁ ବି ଯାଇପାରିଥାନ୍ତେ।
ଡକ୍ଟର, ଏବେ ମାଙ୍କ ଦେହ କେମିତି ଅଛି?
ମୁଁ ତାଙ୍କୁ ଇଞ୍ଜେକ୍ସନ ଦେଇଦେଇଛି, ସି is better. ଆଉ ପରବର୍ତ୍ତୀ 24 ଘଣ୍ଟା ଯାଏ ଆମକୁ ତାଙ୍କ ବ୍ୟବହାର ଉପରେ ନଜର ରଖିବାକୁ ପଡ଼ିବ।
ଠିକ ଅଛି ଡକ୍ଟର, thank you.
ପାଣି, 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 ପାଣି।
ଖବରଦାର ରୁଚିତା, ଯଦି ମାଙ୍କ ଆଡ଼କୁ ପାଦ ହେଲେ ବି ଆଗକୁ, ତାହେଲେ ମୋଠୁ ଖରାପ କେହି ହେବେନି। ନିହାର, ପାଣି ଦେ ମାଙ୍କୁ।
ହଁ।
ପାଣି, ପାଣି।
ଜେଜେମା।
ବାପା, ମୁଁ ଜେଜେମାଙ୍କୁ ଔଷଧ ଦେଇ।
ଔଷଧ ନୁହେଁ, ବିଷ ଦେଇଥିଲୁ ତୁ। ଏତେ ବଡ଼ ଭୁଲ କେମିତି କରିପାରିଲୁ ତୁ?
କିଏ ଜଣେ ଭୁଲ କରିଛି ନା ଜାଣିଶୁଣି କରିଛି ଇଏ? ମା ଇଏ ବାପ ଘର ଯିବାରୁ ରାଗି ଯାଇଥିଲେ। ବୁଢୀ ହେଲେଣି ସିଏ, ପୁରୁଣା କାଳିଆ ଲୋକ, କହିଦେଲେ ଦି ଚାରି ପଦ କଡା କଥା, ସେଠୁ କଣ ହେଇଗଲା ରୁଚିତା? ୟାର ଅର୍ଥ ତ ଏଇଆ ନୁହଁ ନା ଯେ ତୁ ତାଙ୍କ ଜୀବନ ନେଇଯିବୁ।
ମା, ମୁଁ ସେମିତି କିଛି ବି କରିନି। ମୁଁ ତ ଜେଜେମାଙ୍କୁ ସେଇ ନାଲି ରଙ୍ଗର ବଟିକା ଦେଇଥିଲି, ଯୋଉଟା ଆପଣ ମତେ ଦବାକୁ କହିଥିଲେ।
ହଁ, ମୁଁ ନାଲି ରଙ୍ଗର ଔଷଧ କହିଥିଲି, ହେଲେ ନାଲି ରଙ୍ଗର ତ ହଜାରେଟା ଔଷଧ ଅଛି, ଯୋଉଟା ବି ଉଠେଇକି ଦେଇଦେବୁ ତୁ। ଥରଟେ ଭଲକି ଚେକ୍ କରିପାରିଲୁନି ତୁ?
ନାଇଁ ମା, ମୁଁ ଚେକ୍ କରିଥିଲି।
କଣ ଚେକ୍? ହଁ, କଣ ଚେକ୍ କରିଥିଲୁ ତୁ?
ଏଇଟା ଏଇ ଔଷଧ ଦେଇଥିଲୁ? ଗଲା 30 ବର୍ଷ ହେଲା ମୁଁ ମାଙ୍କୁ ଦଉଛି, ଆଜି ଯାଏ ତ କେବେ ବି ଏମିତି ହେଇନି। କୋଉ ଔଷଧ ଆଜି ପ୍ରଥମ ଥର ତୁ ତାଙ୍କୁ ଦେଲୁ ଯେ ସେ ଶେଷ ନିଶ୍ୱାସ ନେବାକୁ ବାଧ୍ୟ ହେଇଗଲେ ରୁଚିତା?
ମା, ମୋର ମନେ ପଡୁନି ମୁଁ କୋଉ ବଟିକା ଦେଇଥିଲି।
ମନେ ପଡୁନି? କିଛି କଥା ନାହିଁ, ସେ ଷ୍ଟ୍ରିପ୍ ତ ଥିବ ନା, ଯୋଉ ଔଷଧ ତୁ ତାଙ୍କୁ ଦେଇଥିଲୁ ସେ ଷ୍ଟ୍ରିପ୍ କୋଉଠି ଅଛି?
ସେଇଟା ମୁଁ ଦେଖୁଛି।
ଖୋଜ ସେଇଟା, ଯେମିତି ଆମେ ବି ଜାଣିପାରିବା ଯେ କୋଉ ମେଡିସିନ ଦେଇଥିଲୁ ତୁ ମାଙ୍କୁ।
ଏମିତି କେମିତି ଅଦୃଶ୍ୟ ହେଇଗଲା ଔଷଧର ଷ୍ଟ୍ରିପ୍? ଔଷଧ ଦେବା ପରେ ରୁମ୍ ଝଡ଼ାଝଡ଼ି ବି ହେଇନି।
ବହୁତ ହେଇଗଲା ତୋ ଡ୍ରାମା। ଜାଣି ଶୁଣି ତୁ ମାଙ୍କୁ ଏଇ ଔଷଧ ଦେଇଛୁ, ଆଉ ତାପରେ ତା ଖୋଳ କୋଉଠି ଫୋପାଡ଼ି ଦେଲୁ, ଯେମିତି ତୋ ଉପରେ କେହି ସନ୍ଦେହ କରିବେନି।
ନାଇଁ ମା, ଆପଣ ଭୁଲ ବୁଝୁଛନ୍ତି।
ପ୍ରଥମ ଥର ଠିକ ବୁଝିଛି ମୁଁ ତତେ ରୁଚିତା। ସତ କୁହନ୍ତି ଲୋକମାନେ, କାହାର ଚେହେରା ଦେଖି ତା ଉପରେ ଭରସା କରିବା ଠିକ ନୁହେଁ। ସବୁଠୁ ଅଧିକ ସରଳ ଦେଖାଯାଉଥିବା ଲୋକ ହିଁ ସବୁଠୁ ଅଧିକ ଭୟଙ୍କର ହେଇଥାନ୍ତି। ସତ କଥା କହ, କାହିଁକି କଲୁ ତୁ ଏମିତି?
ମା, ମୁଁ କିଛି ବି କରିନି।
କହ। କାହିଁକି କଲୁ ତୁ ଏମିତି? ହଁ?
ମତେ ସତରେ ଜଣା ନାହିଁ ଔଷଧର ସେ ଷ୍ଟ୍ରିପ୍ଟା କୋଉଠି ଅଛି।
ନିହାର, ନରେଶ, ନିହାର, ନରେଶ।
ଜେଜେମା, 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 ଜେଜେମା,
ମା,
ବଞ୍ଚାଅ ମତେ, କେହି ବଞ୍ଚାଅ।
ମା, ମା, I am sorry. ସବୁ ମୋରି ଭୁଲ, ମୋରି ଭୁଲ ପାଇଁ, ମୋରି ଅବହେଳା ଯୋଗୁ ନିଜେ ଆସି ଔଷଧ ଦେଇଥାନ୍ତି। ସେ ଝିଅ ଉପରେ ଭରସା କରିବାର ନଥିଲା ମା। ନା ମୁଁ ସେ ଝିଅକୁ ପଠେଇଥାନ୍ତି ଆପଣଙ୍କୁ ଔଷଧ ଦେବା ପାଇଁ, ଆଉ ନା ଆପଣଙ୍କର ଏମିତି ଅବସ୍ଥା ହେଇଥାନ୍ତା ମା। ଯଦି ଆପଣଙ୍କର କିଛି ହେଇଯାଇଥାନ୍ତା ମା, ଲୋକମାନେ ତ ଏଇଆ କହିଥାନ୍ତେ ନା ଯେ ପୂନମ ଶାଶୁ ହବା ମାତ୍ରକେ ନିଜ ଶାଶୁଠାରୁ ମୁକ୍ତି ପାଇବା ପାଇଁ ଏସବୁ କଲା।
ନାଇଁ ମା, ଏଥିରେ ଆପଣଙ୍କର କିଛି ଭୁଲ ନାହିଁ। ଭୁଲ ତ ମୋର, ମୁଁ ହିଁ ଦାୟିତ୍ୱହୀନ ହେଇଯାଇଥିଲି। ମୋର ଭଲ କି ଦେଖିବାର ଥିଲା। ଆଗକୁ ଏମିତି ଭୁଲ ଆଉ କେବେ ବି ହବନି। ମୁଁ ଆଗକୁ ଏଇ ଭୁଲ ଆଉ କେବେ ରିପିଟ୍ କରିବିନି।
ଏ କଥାରେ କୌଣସି ସନ୍ଦେହ ନାହିଁ ରୁଚିତା, ଯେ ଆଗକୁ ଏମିତି କେବେ ହବନି। କାହିଁକିନା ଏଭଳି ଭୟଙ୍କର ଭୁଲ କରିବା ପାଇଁ ତୁ ଏ ଘରେ ରହିବୁ ନାହିଁ। ଯୋଉ ଝିଅ ଗୋଟିଏ ଛୋଟ ଦାୟିତ୍ୱକୁ ବି ଭଲ ଭାବରେ ତୁଲେଇ ପାରୁନାହିଁ, ଯୋଉ ଝିଅ ଯୋଗୁଁ ମୋ ମା ମୃତ୍ୟୁ ମୁଖକୁ ଚାଲି ଯାଇଥିଲେ, ସେ ଝିଅ ଏ ଘରେ ରହିପାରିବନି। ଏ ଘର ଲୋକଙ୍କୁ ବହୁତ ଗର୍ବରେ ମୁଁ କହିଥିଲି ଯେ ତତେ ମୁଁ ମୋ ବୋହୂ ରୂପେ ବାଛିଛି। ହେଲେ ଆଜି ତୋର ଏଇସବୁ କାରନାମା ମୋ ମୁଣ୍ଡ ଲାଜରେ ନୁଆଇ ଦେଇଛି। ନିଜ ଘର ଲୋକଙ୍କୁ ଆଖି ଉଠେଇ ଚାହିଁ ପାରିବିନି ମୁଁ, କେବଳ ତୋରି ଯୋଗୁଁ।
ପ୍ରଥମେ ଯୋଉ ନିଷ୍ପତ୍ତିକୁ ନେଇ ମୁଁ ଗର୍ବ କରୁଥିଲି, ଆଜି ସେଇ ନିଷ୍ପତ୍ତି ଉପରେ ମତେ ରାଗ ଲାଗୁଛି।
ବାପା, ମୁଁ ସେ ଔଷଧ।
ଆଜିଠାରୁ ମୁଁ ନା ତୋ ମୁହଁ ଦେଖିବାକୁ ଚାହୁଁଛି ଆଉ ନା ତୋ ନାଁ ଶୁଣିବାକୁ ଚାହୁଁଛି। ତୋର ଛାଇ ବି ମୁଁ ବରଦାସ୍ତ କରିପାରିବିନି ଏ ଘରେ। ଏବେ ଏଇ କ୍ଷଣି ଆମ ଜୀବନରୁ, ଆମ ଦୁନିଆରୁ ବାହାରି ଯା, ଆଉ ଆଜିଠାରୁ କେବେ ବି ଏଠିକି ଫେରିକି ଆସିବନି। Get out. ଯୋଉ ଝିଅ ଯୋଗୁ ମୋ ମା ମୁଖକୁ ଚାଲି ଯାଇଥିଲେ, ସେ ଝିଅ ଏ ଘରେ ରହିପାରିବନି। ପ୍ରଥମେ ଯୋଉ ନିଷ୍ପତ୍ତିକୁ ନେଇ ମୁଁ ଗର୍ବ କରୁଥିଲି, ଆଜି ସେଇ ନିଷ୍ପତ୍ତି ଉପରେ ମତେ ରାଗ ଲାଗୁଛି। ଏବେ ଏଇ କ୍ଷଣି ଆମ ଜୀବନରୁ, ଆମ ଦୁନିଆରୁ ବାହାରି ଯା, ଆଉ ଆଜିଠାରୁ କେବେ ବି ଏଠିକି ଫେରିକି ଆସିବନି। Get out.
ଇଏ ହଠାତ୍ ଏମିତି ପାଗ କାହିଁକି ବଦଳିଗଲା?
ଇଏ କଣ କଲୁ ତୁ? ତୋ ହାତରେ ଲହୁଣୀ ଲାଗିଛି କି? ଗୋଟେ ଜିନିଷ ଭଲ କି ଧରି ପାରିଲୁନି ତୁ? ଶୁଖିଲାଟାରେ ଅମଙ୍ଗଳିଆ କାମ କରିଦେଲୁ।
ହେ ଭଗବାନ, ଇଏ କଣ ହେଇଯାଉଛି? ମୋ ଝିଅ ଉପରେ କୃପା ଦୃଷ୍ଟି ରଖିବେ।
ବାପା, ଅଜାଣତରେ ଯଦି ମୋ ଦ୍ୱାରା କିଛି ବି ଭୁଲ ତ୍ରୁଟି ହେଇଯାଇଥିବ, ତେବେ ପ୍ଲିଜ କ୍ଷମା କରିଦେବେ ମତେ। ଭାଇ, I'm so sorry. ମୁଁ ମମିଙ୍କ ସହିତ ସବୁବେଳେ ଝଗଡ଼ା କରୁଥିଲି ଏଇ କଥା କହି ଯେ ମୋର କେହି ବଡ଼ ଭଉଣୀ ନାହାନ୍ତି। ହେଲେ ତମ ସହ ଭେଟିବା ପରେ ମୋ ଲାଇଫର ସେଇ ଅଭାବଟା ଦୂର ହେଇଯାଇଥିଲା। ତମ ଭଳି ବଡ଼ ଯା ଯୋଉ ଘରେ ଥିବେ ନା, ସେ ଘରେ କେବେ ବି ଦୁଇ ବୋହୂଙ୍କ ଭିତରେ କୌଣସି ଫାଟ ସୃଷ୍ଟି ହବନି।
ଏତେ ସମ୍ମାନ ଦେଇଥିବାରୁ thanks Ruchita. ହେଲେ ଏଥର ମୁଁ ତୁମକୁ ସପୋର୍ଟ କରିପାରିବିନି।
ଗୃହ।
ପ୍ରବେଶ ବେଳେ ତୋ ପାଦର କଳା ଛାପରେ ହିଁ ମୋର ଆଶଙ୍କା ହେଇଥିଲା ଯେ ତୁ ଏଠିକି ଆସିବା ଆମ ପରିବାର ପାଇଁ କେତେ ବଡ଼ ଅମଙ୍ଗଳ। ତୁ ଆସିବା ମାତ୍ରକେ ଆମ ଘରର ଖୁସି ଉପରେ କୁଦୃଷ୍ଟି ପଡ଼ିଛି। ହାତ ଯୋଡ଼ି ମିନତି କରୁଛି ତତେ, ମୁକ୍ତି ଦେ ଆମ ପରିବାରକୁ ଆଉ ଚାଲିଯା ଏଠୁ।
ତମେ ଏଇ କଳସକୁ ହାଲକାରେ ପାଦରେ ପକେଇଦବ ଆଉ ଏ ଥାଳିରେ ନିଜ ପାଦ ରଖି ଭିତରକୁ ଆସିବ।
କୁଆଡ଼େ ବି ଯିବନି ତମେ।
ନିହାର ସାର୍, ସେ
ମୁଁ ମାନୁଛି ଯେ ଭୁଲ କରିବାରେ ତମେ ବହୁତ ନିପୁଣ, ଆଉ ଅନେକ ଥର ତ ତମେ ସମ୍ପୂର୍ଣ୍ଣ କାମ ପୂର୍ବରୁ କୌଣସି ନା କୌଣସି ଭୁଲ ନିଶ୍ଚୟ କରିଦେଇଥାଅ। ହେଲେ ଏତେ ବଡ଼ ଭୁଲ ବି କେବେ କରିପାରିବନି ତମେ, ଯୋଉଥିରେ କାହାର ଜୀବନ ବିପଦରେ ପଡ଼ିବ।
ଇଏ କଣ କରୁଛୁ ତୁ ନିହାର? ଏ ଝିଅ ତୋ ଜେଜେମାଙ୍କ ଜୀବନ ନବାକୁ ଚେଷ୍ଟା କରିଛି।
ଏ ଝିଅ ଲୋକମାନଙ୍କର ଜୀବନ ବଞ୍ଚାଇ ପାରିବେ ମମ୍, କାହାର ଜୀବନ ନେଇପାରିବେନି। I am sorry mom, କିନ୍ତୁ କୋଉଠି ନା କୋଉଠି କିଛି ଭୁଲ ବୁଝାମଣା ହେଇଛି। ଯେତେବେଳେ ପାପାଙ୍କ ହାର୍ଟ ଆଟାକ୍ ହେଇଥିଲା, ସେତେବେଳେ ସବୁ ଜିନିଷର ଖବର ଇଏ ହିଁ ରଖୁଥିଲେ ନା। ଆଉ ଦି ଦି ଥର ତାଙ୍କ ଔଷଧକୁ କ୍ରସ୍ ଚେକ୍ ବି କରୁଥିଲେ ସେ। ଆଉ ଯେତେବେଳେ ମୋର ଗୋଡ଼ ମୋଡ଼ି ହେଇଗଲା, ମୋର ସବୁ ଯତ୍ନ ତ ଇଏ ହିଁ ନେଉଛନ୍ତି ନା। ଇଏ ମୋର ଡାଏଟ୍, ମୋର ଏକ୍ସରସାଇଜ, ମୋର ଔଷଧ, ସବୁ ଜିନିଷର ଯତ୍ନ ନେଉଛନ୍ତି। ରୁମ୍ରେ ନ ଥାଇ ମଧ୍ୟ ୟାଙ୍କର ଆଖି ସବୁବେଳେ ମୋ ଉପରେ ଥାଏ। ତେଣୁ ଏ କଥା ତ ମାନିପାରିବିନି ଯେ ଜେଜେମାଙ୍କୁ ଏ ଔଷଧ ଏମିତି ହିଁ ଦେଇଦେଇଥିବେ କ୍ରସ୍ ଚେକ୍ ନ କରିକି। ମମ୍, ମୁଁ ମାନୁଛି ଜେଜେମାଙ୍କ ସହିତ ଯାହା ସବୁ ହେଲା ସେ ସବୁ ଭୁଲ ଥିଲା, କିନ୍ତୁ ମୋର ପୁରା ବିଶ୍ୱାସ ଅଛି ଯେ ଏଥିରେ ୟାଙ୍କର କୌଣସି ବି ଭୁଲ ନାହିଁ। ଆଉ ଯଦି 1% ବି ଭୁଲ ଥିବ ନା ୟାଙ୍କର, ତେବେ ତାହା ଅଜାଣତରେ ହେଇଥିବ। ଆଉ ଅଜାଣତରେ ହେଇଥିବା ଭୁଲକୁ ତ ଆଉ ଗୋଟିଏ ସୁଯୋଗ ଆମେ ଦେଇପାରିବା ନା ବାପା? ମୁଁ ଜାଣିଛି ଯେ ଆପଣମାନଙ୍କ ଦୃଷ୍ଟିରେ ଏ ଭୁଲ, ଆଉ ବିନା କୌଣସି ପ୍ରମାଣରେ କେବଳ ଏମିତି ଭାବି ଦେଇକି ୟାଙ୍କୁ ଏମିତି ବ୍ଲେମ୍ କରିହେବନି। ସେଥିପାଇଁ ଯେ ପର୍ଯ୍ୟନ୍ତ ଏ କଥାର କୌଣସି ପ୍ରୁଫ୍ ନ ମିଳିଛି କିମ୍ବା ଯେ ପର୍ଯ୍ୟନ୍ତ ସେ ଔଷଧର ନାଲି ଖୋଳଟା ନ ମିଳିଛି, ଆଟଲିଷ୍ଟ ସେ ପର୍ଯ୍ୟନ୍ତ ତ ଇଏ କୁଆଡ଼େ ବି ଯିବେନି।
ନିହାର, ତୁ ରୁଚିତାକୁ ଅଟକେଇବାକୁ ଚାହୁଁଛୁ, ଠିକ ଅଛି, ହେଲେ ତାକୁ କ୍ଷମା ମିଳିବନି।
ଯଦିଓ ତାର ଭୁଲ ଭୁଲରେ ହେଇଥାଉ ନା କାହିଁକି।
କାଲି ଯେତେବେଳେ ମତେ କେହି ବି ବିଶ୍ୱାସ କରୁନଥିଲେ, ସେତେବେଳେ ନିହାର ସାର୍ ମତେ ସପୋର୍ଟ କଲେ, ଆଉ ମୁଁ ଏପର୍ଯ୍ୟନ୍ତ ତାଙ୍କୁ thank you ବି କହିନି। ଏକ ନମ୍ବରର ବୋକିଟେ ତୁ ରୁଚି। ନିହାର ସାର୍ ତତେ କେତେ ଭଲ ପାଉଛନ୍ତି ନା?
ଭଲ ପାଇବା ପୁଣି ମୁଁ, ଆଉ ତା ବି ପୁଣି ସେଇ ଝିଅକୁ। ଇଏ କେମିତିକା କଥା କହୁଛ ତମେ ମମ୍?
ତାହେଲେ ତୁ କାଲି ରାତିରେ ତାକୁ କାହିଁକି ଅଟକେଇଲୁ?
ସେତେବେଳେ ମତେ ଯୋଉଟା ଠିକ୍ ଲାଗିଲା ମୁଁ ବାସ୍ ସେଇଆ କଲି। ଆଉ ତମେମାନେ ସମସ୍ତେ ବି ବିନା କୌଣସି ପ୍ରୁଫରେ ସେ ଝିଅ ଉପରେ ଦୋଷ ଲଦି ଦଉଥିଲ। ଆଣ୍ଡ ତା ବି କୌଣସି ଛୋଟ ମୋଟ ଦୋଷ ନୁହେଁ, ଜେଜେମାଙ୍କୁ ଜୀବନରୁ ମାରିଦେବାର ଦୋଷ। ଆଣ୍ଡ ମତେ ସିରିୟସଲି ଲାଗୁନି ଯେ ସେ ଝିଅ ଜେଜେମାଙ୍କୁ ଜୀବନରୁ ମାରିଦେବାକୁ ଚେଷ୍ଟା କେବେ କରିବେ।
ତାହେଲେ କ'ଣ ସତରେ ତୋ ମନରେ କୌଣସି ଫିଲିଙ୍ଗସ୍ ନାହିଁ ସେ ଝିଅ ପ୍ରତି?
ଅଫକୋର୍ସ not mom. ମୁଁ ବାସ୍ ମାନବିକତା ଦୃଷ୍ଟିକୋଣରୁ ସେ ଝିଅକୁ ଟିକେ ସାହାଯ୍ୟ କଲି। ମୋ ମନରେ ନାହିଁ ତା ପାଇଁ କୌଣସି ଫିଲିଙ୍ଗସ୍ କେବେ ଥିଲା ଆଉ ନା କେବେ ହବ। ସେ କେବଳ ବାପାଙ୍କର ବୋହୂ, ମୋର ସ୍ତ୍ରୀ ନୁହେଁ ସେ, ଆଉ ନା ହିଁ କେବେ ସେ ହେଇପାରିବ। ଆଉ ଭଲ ପାଇବା, ମୁଁ ଯେ ତାକୁ କେବେ ଭଲ ପାଇପାରିବି ସେ କଥା ତମେ ପୁରାପୁରି ଭୁଲିଯାଅ।
ନିହାର ସାର୍, ମୋର ଆପଣଙ୍କ ସହିତ କିଛି କଥା ହେବାର ଥିଲା। ସେ ଏଠି ଭ୍ୟାକ୍ୟୁମ୍ କ୍ଲିନରର ବହୁତ ଜୋରେ ସାଉଣ୍ଡ ହେଉଛି, ତ ଆମେ ଟିକେ ଅନ୍ୟ କୋଉଠି ଯାଇ କଥା ହେଇପାରିବା?
ମୋର ଏବେ ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ମୁଁ ତମ ସହିତ ପରେ କଥାବାର୍ତ୍ତା କରିବି।
କିଛି ସମ୍ପର୍କ ଏଭଳି ହେଇଥାଏ ଯେ ନା ତାକୁ ଛାଡ଼ି ଦେଇ ହୁଏ ଆଉ ନା ଆପଣେଇ ହୁଏ। ଏଇଭଳି ସମ୍ପର୍କରେ ବାନ୍ଧି ହେଇ ତିଳ ତିଳ ହେଇ ମରୁଛି ମୋ ପୁଅ।
ପୂନମ, ତୁ କାଲି ମୋ ରୁମରୁ ଔଷଧ ଖୋଳ ଆଣିଥିଲୁ କି?
ନାଇଁ ମା, ମୋର ତ ମୁଣ୍ଡରୁ ବାହାରି ଯାଇଥିଲା ସେ କଥା।
ଏବେ ନା ତମ ରୁମରେ ସେ ଚୁମ୍ବକ ଅଛି ଆଉ ନା ସେ ଔଷଧ ଖୋଳ।
ଔଷଧ ନାହିଁ? ତାହେଲେ ଔଷଧ କୁଆଡ଼େ ଗଲା?
ହେ ଭଗବାନ, ସେ ଔଷଧର ଖୋଳଟା କୋଉଠୁ ମିଳିଯାଆନ୍ତା କି? ମୁଁ କିଛି ବି ଜାଣି ଶୁଣି କରିନି, ଏଇଟା ବାପାଙ୍କ ସାମ୍ନାରେ ପ୍ରମାଣିତ ହେଇଯାନ୍ତା।